ଆମର ଆରମ୍ଭ ହେଲା ଡୁଡୁମା ଯିବା। ରାସ୍ତାରେ ମାଙ୍କଡ଼।
ଆଉ କେତେ କିଲୋମିଟର?
ଇଏ ଟୋଟାଲ ଉପରେ କହିବାକୁ ଗଲେ ଘାଟି ଏରିଆ। ମାନେ କେମିତି ଟର୍ନିଂ ଖାଇ ଖାଇକି ସେପଟେ ଦେଖୁଛନ୍ତି ତ ବସ୍ ଉଠୁଛି, ସେମିତି ଆମକୁ ବି ଉଠିବାର ଅଛି।
ଏଇଟା ଆମ ଆସିଲେ ଏବେ
ସେଠି ନା ଆମେ ଟୋଟାଲ ଉପରେ ଏ ତଳୁ ଉଠିକି ଆସିଲୁ ବହୁତ ଉପରକୁ। ପୁଣି ଆର ଗୋଟେ ଟର୍ନିଂ ବୁଲିବାର ଅଛି। ଜଙ୍ଗଲିଆ ଜଙ୍ଗଲିଆ, କିନ୍ତୁ ଭ୍ୟୁ ବଢ଼ିଆ ନାଇଁଲୋ।
ଏଇଟା ଉଠିକି ଆସୁଛି।
ଏପଟେ ଦେଖିପାରୁଥିବେ କେବଳ ପାହାଡ଼ କଟା ହେଇଛି। କଣ?
ଅଟୋ ଘାଟି ଉଠିକି ଆସୁଛି।
ହଁ।
ହଁ, ଆଦିବାସୀ ଲୋକ ବେଶୀ ହଉଥିବେ।
ହଁ, ଆଦିବାସୀ ଲୋକ ବହୁତ।
କଣ ଲାଗିବ ଉଠେଇଦିଅ।
ବାବା, ଏଇଟା କୋଉଠି ଅଛି? ମାଛକୁଣ୍ଡିରେ? ଆଁ।
ମାଛକୁଣ୍ଡ।
ଟର୍ନିଂ ସବୁ।
ସାଇକେଲ ନେଇକି କେମିତି ଯାଉଛି ତ?
ବଡ଼ ଲୋକ ଯାଉନଥିବେ, ରେଗୁଲାର ଲୋକ ଛିଡେଇବେ। ପିଲାଙ୍କର ଅଭ୍ୟାସ ଅଛି, 6-8 ପ୍ରକାର ପଳେଇବେ।
ଏଠି ଖଣ୍ଡେ ଅଛି ଆଦିବାସୀ ଗାଁ।
ପାଣି ତୋଟାରେ ଅଛି, ପାଣି
ଦେଖିଦେଇକି ସେଠୁ
ହୁଁ।
ସେଠି ଦେଖିଦେଇକି ବହୁତ ଲୋକ। ନା କଣ ଭାବିଲି ମୋର ମନେ ନାହିଁ ବୋଧେ। ସକାଳ ବାଜେ ଥିଲେ ସେଠି।
ଭାବି ଚିନ୍ତିଲା ବେଳକୁ ପଳେଇବ। ମୋବାଇଲ ହେଇଛି ଭିଡ଼ିଓଟା ମୁଁ କରିଛି।
ସତ୍ୟ କଥା।
ଏଟା ହଉଛି ଡାବୁ ଡୁବା।
ମାନେ ବଢ଼ିଆ ନାଇଁ
ବ୍ରେକ୍ ଅଛି, ବ୍ରେକ୍ ଅଛି।
ଏଠି ଆମର ବିଜୟପୁର 5T bus stand ଅଛି ନବୀନ ବାବୁ। 5T।
ଏଇଟା କଣ ଗୋଟେ
ଗୋଟେ କଣ ରାମଚନ୍ଦ୍ର ହନୁମାନଙ୍କର ଗୋଟେ କଣ ପର୍ବ।
ହଁ, I think ଏଇଟା କଣ ପର୍ବ ଥିଲା। ମୁଁ ଶୋଇପଡ଼ିଛି ବା।
ଏଇ ପରବରେ ଚାଲିଛି ଆଉ।
ମୋ ଆଖି ପୁରା ଲାଗିଯାଇଛି ବା, ଶୋଇପଡ଼ି ଏତେ ଜୋର ନିଦ। ବୋଉ ବୋଧେ ରାଗି କହୁଛି, ଦେଖ ଦେଖ ଦେଖ। ଆଉ ପଛପଟେ ପିଲାମାନଙ୍କ ଏକ୍ସାଇଟମେଣ୍ଟ ଦେଖ। ଇଏ ଗୋଟେ ପିଲା ତ ଶୋଇପଇଲା, ଲାଜ ଲାଗିଲା ତାକୁ।
ନିଅ।
ଗୋଟେ କଣ ଗୀତ ଗାଉଥିଲା, ନିଦରେ ହେଇକି ଶୋଇପଡ଼ିଛି। ହଁ, କି ଥଣ୍ଡା ଲାଗିଲାଣି ନାଇଁ? ବୋଉକୁ ଦେଖୁନ, ସିଏ ଟମ୍ ଆଣ୍ଡ ଜେରି ଭଳିଆ ପିନ୍ଧିକି ତାପରେ ସେ ବସି ପଡ଼ିଲାଣି କଣ୍ଢେଇ ଭଳିଆ ହେଇକି।
ଆରେ ମୁଣ୍ଡଟା ବିନ୍ଧିଗଲାଣି ଆଉ ଅଭ୍ୟାସ ନାହିଁ।
ଆଉ ପାହାଡ଼ କି ଭ୍ୟୁ, ବାପରେ!
ଭାଇ, ଏଠୁ କେତେ କିଲୋମିଟର ରହିଲା?
ତାହେଲେ ଆଜି ଆଉ ତ ଯାଇ ହବନି।
ବି କରୁଛ, କାଇଁ ହାଣ୍ଡା କରୁଛ?
ଆପଣ ଗାଈ ଫାଇ ନଥିବେ, ଗାଈ ଗୁଡ଼ା ଭାରି ସୁସ୍ଥି ହେଇଛନ୍ତି।
ହଁ, ଏଇଟା ଦେଖିନା
ହଁ।
ସମସ୍ତ
ଯୋଉ ବ୍ଲଗ କରିଥିବ ଗୋଟେ କଣ ଆଉ ଗୋଟେ କିଏ କହୁଛି ଯୋଉ
ଏଇଟା ତମେ ପନିର, ତମେ ତ ଜୀବନରେ ଦେଖିନ।
ନା, ଆଉ ଗୋଟେ ମୁଁ ଦେଖିଥିଲି ଭିଡ଼ିଓଟା, ସେ କହିବ ମୁଁ ଭାତ ଚିକେନ ଖାଉଛି ହେଲା, ନା କଣ ବ୍ରଏଲର ମାଂସ କହିବ ହେଲା, ତମେ ତ କହିବ ମାଂସ ଖାଇନଥିବ। ଦେଖ ତାଙ୍କର ହେଲା, ସେ କୋଉଠିକାର ଭାଷା କହିବ ମୁଁ ଜାଣିନି।
ଇଏ ଦି ଜଣଙ୍କ ମୁଣ୍ଡ ଖରାପ ହେଇଗଲା, ଏ ଦି ଜଣଙ୍କ ମୁଣ୍ଡ ଖରାପ ହେଇଗଲା। ଏଠି ଗୋଟେ ନଈଟେ ଯାଇଛି ଜଣା ପଡେ। ହଁ, ଏଠି ଜଣା ପଡେ।
ଏ ଡ୍ରାଇଭର କହିବେ କିଏ ଇଏ ନାଇଁ ମ, ତାଙ୍କ ଏରିଆ ସିଏ କହିବେ, ତମେ କହିବ କୋଉଟା?
ପିଲାଙ୍କୁ ପଚାରିଲେ କହିଥାନ୍ତେ। ଦେଖିଲୁ, ଏ ବିପ୍ଳବ ଶୁଣ, ବିପ୍ଳବ ପଛରେ ଭିଡିଓ କରୁଛି ସେ ସ୍କୁଲ ପିଲା ଗୁଡା।
ଏଇଟା କୋଉ ନଈ କି? କୋଉ ନଈ ଏଇଟା?
ଦେଖି ଜାଗାଟା ଦେଖିଲି କି?
ସେଇ ଡୁଡୁମା ନଈ।
ଦେଖିଲି କି?
ଡୁଡୁମା।
ଡୁଡୁମାର ସେ ପାଣି।
ହଁ, ଏଇ ପାଣିଟା ଡୁଡୁମାର ଥିଲା ନାଇଁ?
ଯାଇଲୁ, ବିପ୍ଳବ ପଛରେ ଭିଡିଓ କରୁଛି, ସେ ସ୍କୁଲ ପିଲା ଗୁଡା ଦେଖିଦେଲେ ହାତ ହଲଉଛନ୍ତି, ହାଏ।
ଯା
ଏଇ ଯୋଉ ପାଣିଟା ଦେଖାଯାଉଛି ସେପଟେ, ଏଇଟା ହଉଛି ଯୋଉ ମାଛକୁଣ୍ଡ ଡୁଡୁମା ଯୋଉ ସେଇ ପାଣିଟା ତାର। ଆମେ ଯୋଉ ସେପଟକୁ ଯାଉଛୁ ଏବେ, ଲେଫ୍ଟ ସାଇଡରେ ତାର ପାଣି।
ହାଇ କରେ ସେ କରେ। ଏଇଟା ସେ ଖୋଲା ନାଇଁ, ଖୋଲା।
ଏବେ ଆମେ ପହଞ୍ଚିଗଲୁ ରାଣୀ ଡୁଡୁମା ୱାଟରଫଲ୍।
ଖାଲି ରାସ୍ତା।
କେତେ? 50।
50 ଟଙ୍କା।
ହୁଁ।
ତୁ ତ କହିଥିଲି କ୍ୟାସ୍ଟା ଉଠେଇକି ଆଣି ରଖିବୁ ବୋଲି।
10 ଟଙ୍କା।
ଆଚ୍ଛା, ସେଇ ଜିନିଷ।
ରସିଦ ନେନ? ଏଠି ରସିଦ ଦଉନାହାନ୍ତି। ହଁ, ଏଠି ରସିଦ ଦଉନାହାନ୍ତି।
ଡୁଡୁମା ନାଇଁ କି? ଡୁଡୁମା toll tax, Duduma entry.
Duduma entry.
Entry fee ହେଲା। ହେଲା 50 ନାଇଁ?
ଧୀରେ ଧୀରେ ନେବାକୁ ପଡ଼ିବ ନାଇଁ? ଏଇଠି ରହିଲା। ହଁ।
ଦେଖିପାରୁଥିବେ, ଏଇଟା ଆମେ ଆସି ପହଞ୍ଚିଗଲୁ ଡୁଡୁମା ୱାଟରଫଲ୍ରେ।
ହଁ। ହଁ।
ଡୁଡୁମା ଜଳପ୍ରପାତ Duduma.
Let's go and see this picture.
What? Let's go and see what?
Let's go see the beautiful scenery. Okay.
Okay.
ଆରେ, କୋଉ ଯାତ୍ରୀ ଗୁମାସ୍ତାରେ କାମ କରୁଛୁ କି?
କଣ?
ବିପ୍ଳବ ଭାଇ ଯାତ୍ରୀ ଗୁମାସ୍ତାରେ କାମ କଲେଣି।
ଆସ ଭାଇ, ପଳେଇ।
ହ୍ୟାଲୋ, ତୋ ସୁଇଟରଟା ନଉନି।
ଆରେ, କୋଉଠି ସେଇଟା? ଏଇଟା ବୁଲିବା ଜାଗା ଏଇଠି। ଏଇପଟେ ଗଲେ ଓହ୍ଲେଇ ହବନି, ପୁରା ତଳ ପାହାଚ ପାହାଚ ଯାଇ।
ଓହୋ,
କଣ ହେଲା?
ମତେ ବାନ୍ତି ଲାଗିଲାଣି ଏତେ ଜୋରେ ଯେ ଜମା ବି ଭଲ ଲାଗୁନି।
ଏଇଟା ହଉଛି ରାସ୍ତାଟା ତଳେ ଯିବାର ପୁରା ଯିବାର ଯୋଉ ତଳେ।
ସେଇ ରାସ୍ତା।
ଲୋକ ଗୁଡ଼ା ବାଟରେ ରହିଯା, ଠିଆ ହେଇଯା, ଠିଆ ହେଇଯା।
ବାନ୍ତି ଲାଗୁଛି, ଯାଉଛି ଖଟା ଖୋଜେ ଯାଉଛି।
ଏ ଧୀରେ ଧୀରେ ଯା।
ସେଠି କଣ ଅଛି? ସେଇଠି ଖଟା ଖୋଜେ ଟିକେ ନାକୁ।
ଆରେ ସେ ଆସନ୍ତୁ, ରହିବା।
ମୁଁ ଦେଖୁଛି ଏଠି ଖଟା ଖୋଜୁଛି। ଖଟା ପ୍ୟାକେଟ୍ ଏଠି ନାହିଁ।
ଏଇଠି
ହାଁ,
କଣ ଖାଇଛି? ହଳଦୀ
କଞ୍ଚା ହଳଦୀ। ହୁଁ,
ଗଲୁ।
ସେଇଠି ଥିବେ ନା, ଏଇଠି ଖଟା ପ୍ୟାକେଟ୍ ନାହିଁ।
ବାଉନା ପଚାରିବ ତ।
ଏବେ ଆମେ ଫାଇନାଲି ପହଞ୍ଚିଲୁ ହେଉଛି ରାଣୀ ଡୁଡୁମା ନାହିଁ, ମାଛକୁଣ୍ଡ ୱାଟରଫଲ୍।
ଅଣ୍ଡା ଥୁଆ ହେଇଛି। ସେ ଲୋକ
ଏ ଡୁଡୁମା ୱାଟରଫଲ୍ ଏଇଟାକୁ ବି କହୁଛନ୍ତି। ଆଉ ସେପଟେ ସିନେରୀ ସେପଟେ ଦେଖ, ରାଇଟ୍ ସେପଟେ ଆପଣ ଦେଖାଉଛି, ଦେଖନ୍ତୁ ସିନେରୀ।
ଆରେ ଏଟା ଖାଲି ମେଘ ମେଘ ହେଇଗଲାଣି।
ହଁ, ଆ ଛାଡ଼ ଛାଡ଼ ଚାଲ, ଜଲ୍ଦି ଚାଲ।
ତମେ ଇଆଡ଼େ ଆସିବ ଟିକେ, ମଦ ଲୋକ ଏଠି, ତମେ ଆସିବ ଜଲ୍ଦି ଆଗ। ତାଙ୍କ ଘରେ ଖୋଜିକି ଆଣିବ ଏଠି ତେନ୍ତୁଳି କୋଉଠି ଥିବ। ଏଇ ଅବାଟରେ ଯାନି, ଅବାଟରେ ଯାନି।
ତୋର ଫାଷ୍ଟ ଉଠେଇବି ନାଇଁ?
ଏଇ ତମେ ଜଲ୍ଦି ଆସ, ତମେ ଫଟୋ ଫଟୋ ଉଠେଇଲ।
ତମେ ଚାଲ, ଆଗରେ ଚାଲ,
ଚାଲୁନୁ, ତାଙ୍କର ଫଟୋ ଉଠୁଥାନ୍ତୁ।
ଚାଲ ଚାଲ, ତମେ ଚାଲ ଚାଲ।
ତଳକୁ କଣ ଅବାଟରେ ତଳକୁ ଓହ୍ଲେଇବନି। ଗୁଡ ଲାଇଟ୍ ଦେଖିଲ, ଯୋଉଟା ଗାଡ଼ି ଧରିକି ନାଟକ।
କୁକୁର ପିଲା। ହଁ, ଆମ ସିଲି।
ନିଷିଦ୍ଧ ଅଞ୍ଚଳ ଦେଖିଲେଣି।
ଡୁଡୁମା ଜଳପ୍ରପାତ ସେ ବାହାରକୁ ଯିବା ପାଇଁ ନିଷିଦ୍ଧ। ଆରେ ଆସ।
ଏବାଟେ ଯିବ ବାବନ।
ଆଇବ।
ଅରେ।
ଏବେ ଆମେ ପହଞ୍ଚିଲୁ ଆସିକି ଡୁଡୁମା ଜଳପ୍ରପାତ।
ମୁଁ ତ ଦୌଡ଼ିକି ପଳେଇବି।
ତା ବିଷୟରେ ଲେଖା ହେଇଛି। ତଳକୁ ଚାଲୁ ଆସରେ।
ହୁଁ, ଚାଲ, ମୁଁ ତ ଦୌଡ଼ିକି ପଳେଇବି।
ଏ ଅନ୍ଧାରିଆ ହେଇଯାଉଛି ସନଗ୍ଲାସ୍ ପିନ୍ଧିଲେ ବେଶୀ। ଏ ସେପଟୁ ଦେଖିପାରୁଥିବେ କେତେ ଜୋରେ ପାଣି ପଡୁଛି ତଳକୁ। ଏ ବିପ୍ଳବ ଦେଖିବା, ତାର ଭିଡ଼ିଓ ଚାଲିଛି। ହଁ।
ଓ ଭାଇ।
ହେ ଭାଇରେ, ଦେଖ ଦେଖ କଣ ଭିଉ। ଏପଟେ ଗୋଟେ କୋଉଠି ପାଣି ପଡୁଛି ଲେଫ୍ଟ ସାଇଡରୁ। ଏ ଲେଫ୍ଟ ସାଇଡରୁ ଗୋଟେ ପାଣି ପଡୁଛି। ଏ ଦେଖ ଦେଖ, ସେଇଠି ଦେଖାଯାଆନ୍ତା ତ ଚଷମା ପିନ୍ଧିକି।
କହୁଛି।
ଏଟା ବହୁତ ଅଧିକା ଅଛି। ଧୀରେ କିନା ଏଇଠି ଓହ୍ଲା।
ବହୁତ ଅଧିକ।
ଥଣ୍ଡା ଧାରାଠୁ ତ ଅଧିକା ପାଣି ବାହାରୁଛି।
ଆଉ ଚାଲୁନ ସେପଟକୁ।
ଏ ଏଇଠି ଠିଆ ହୁଏ, ମଝିରେ ଭଲ ଦେଖାଯାଉଛି।
କିନ୍ତୁ ଆମକୁ ସେ ଇଏ କରିଦେଲା, କରିଦେଲା।
ହଁ, ଦେଖ ଦେଖ ଭିଉ ଏଠି ମସ୍ତ। ଏ ଏଇପଟକୁ ଆସ, ସେପଟୁ ଚାଲ, ଏପଟୁ ଚାଲ, ଏପଟୁ ଚାଲ, ଏପଟୁ।
କୋଉ ପଟେ? ଏପଟେ ଯିବା।
ହଁ,
ଏଇଠି ଏପଟ ଭିଡ଼ିଓ କରିବା ଦିଦି, ଏଇପଟଟା ଭିଡ଼ିଓ କରିବା।
ଏଇଟା ଟିକେ ଦେଖି ସୁଟିଂ ତ କରିକି ଆସ।
ଏପଟେ କର, ଏପଟେ ଏପଟେ ଆସୁନୁ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଦୂରରୁ ପାଣି ପଡୁଛି ସେଠି। ଏ ଦୂରରୁ ପାଣି ପଡୁଛି ସେ ଉପରେ ଦେଖୁଛନ୍ତି ତ? ଆଉ ତା ସାଙ୍ଗକୁ ସନସେଟ୍। ମୁଁ ଏବେ ଯାଉଛି ସେପଟ ସାଇଡ଼ରୁ ଆପଣଙ୍କୁ ଦେଖେଇବି। ମୋତେ ତ ଥଣ୍ଡା ଲାଗିଲା, ବାହାରକୁ ସିନା ପଳେଇଲି। ମୁଁ ବାଧ୍ୟ ହେଇକି ପୁଣି ବିପ୍ଳବ ଏଠୁ ଜ୍ୟାକେଟ୍ ମାଗି ଆଇଲି। ମୁଁ କହିଲି ଟିକେ ଦେଲୁ ଜ୍ୟାକେଟ୍। ମୋର ସେ ଭିକ ମଗା ପଡ଼ୋଶୀ କମେଡ଼ି କରି କରିକି ମୋର ଗୋଟେ ଅଭ୍ୟାସ ହେଇଗଲାଣି ଭିକ ମାଗିବାର। ହଁ,
ଆସ ଆସ, ଏଇଠି ଛିଡ଼ା, ଏଇଠି ଛିଡ଼ା ହବା।
ଏଠି ଗୋଟେ ଛୋଟଟେ।
କଣ
ହଁ, ଛୋଟଟେ ଏଠି ଗୋଟେ ଅଛି ସେପଟେ। ସେପଟେ ଯାଏ।
ତ
ଆସୁନୁ ଏଠି ଛିଡ଼ା, ଏଇଠି ଏଇଠି ଆଣ୍ଟି ଆସନ୍ତୁ।
ଚଢ ନା।
ନାଇଁ ନାଇଁ, ସେମିତି
ଚଢ଼ ନାଇଁ, ଚଢ଼ା ଚଢ଼ି କରନି।
ଆମର ସେ ଛିଡ଼ା ହେଇକି ଭିଡ଼ିଓ କର।
ହଁ, ଏଇଠି ଛିଡ଼ା ହେଇକି ଫଟୋ ଉଠେଇବା।
ଏଠି ଗୋଟେ, ଆଉ ଗୋଟେ ସେପଟେ ଛୋଟଟେ, ସେପଟେ ଗୋଟେ ଛୋଟଟେ। ଦେଖ, କି ଆବାଜ ହଉଛି, ବଢିଆ ଲାଗୁନି? ଓ, ସେ ତଳକୁ ବି ଲୋକ ଯାଉଛନ୍ତି ନାଇଁ? ରାସ୍ତା ଅଛି ସେ ତଳକୁ। ସେ ଟିକେ ଟିକେ ଲୋକ ଦେଖାଉନାହାନ୍ତି?
ସେ ଲୋକ ଏଇଠା ଲୋକ ହେଇଥିବେ ନା ଆଉ ଏଇ ସମୟରେ।
ନା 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 ନା, ସେ ତଳକୁ ଆଗୁଆ ଯାଇଥିବେ।
ଏଇନେ ଯୋଉ ସମୟ ହେଲାଣି, ଏଇନେ ଆସିବାଟା କ'ଣ କମ୍ ସମୟ ହେଲା ଭାବୁଛ ନା କ'ଣ?
ହଁ, ଅନ୍ଧାର ପୁରା ହେଇଯିବ ବା। ସେ ଲୋକଟା କହିଲା ସେପଟକୁ ଗୋଟେ ଯିବାକୁ,
ନାଇଁ ନାଇଁ ନାଇଁ,
ତ ଯାଇ ହବନି। ଆମର ଟ୍ରେନ୍ ଡିଲେ ଆଉ ଆମମାନଙ୍କ ବିଳମ୍ବ ସକାଶେ ସବୁ କିଛି ଡେରେ ଡେରେ ଚାଲିଲା।
ବାଟ ପୁଣି ଯାଇଛି।
ଫଟୋ।
ସେ ତଳେ ଦେଖୁଛ ଲୋକ।
ମୁଁ ତ ହେଇଯାଉଛି ଭିଡ଼ିଓ।
ଆପଣ ତ ଜାଣିଛନ୍ତି ମୁଁ ହେଉଛି ଭିକ ମଗା ପଡ଼ୋଶୀ। ଭିକ ମଗା ପଡ଼ୋଶୀର ଭିକ ମଗା ଜାଗାରେ ପୁଣି ଆଉ ଜଣେ ଭିକ ମାଗିକି ନେଇକି ପଳେଇଲା। ହଁ, ଆମେ ଆଣିନୁ ଯେହେତୁ ମୁଁ କଲବଲକି ଆସିଲି, ସବୁ ଥୋଇ ଦେଇକି ପଳେଇ ଆସିଲି ହେଉଛି ଇଏ ଗାଡ଼ି ଦିହରେ। ଆଉ ଥରେ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇ ଦେଉଛି।
ଏଇଟା ଲମ୍ବା ହେଇକି ରୁହେ, ସାର୍ଟ ଜ୍ୟାକେଟ୍ ପିନ୍ଧି ସାର୍ଟ ଲମ୍ବା ହେଇକି।
This one is Duduma waterfall. ଆଉ ତଳକୁ, ବହୁତ ତଳକୁ ଲୋକ ଯାଇଛନ୍ତି। ଯେହେତୁ ଆମ ପାଖରେ ସମୟର ଅଭାବ, ଆସିକି 5ଟା ପାଖାପାଖି ହେବ, ଆଉ ରାସ୍ତା ବି ବହୁତ ଅଛି, ଆମକୁ କୋରାପୁଟରେ ପୁଣି ପହଞ୍ଚିବାର ଅଛି। ଆପଣମାନଙ୍କୁ ବାସ୍ ଗୋଟେ ଭ୍ୟୁ ଦେଇଦେଇକି ଆମେ ଏବେ ଚାଲିଲୁ।
ଆଉ ରାଣୀ ବିପ୍ଳବ କହୁଥିଲା ସେଠି ବଢି ଯାଉଥିଲା ଗାଧେଇ
ରାତି
ଦେଖିବା ନେକ୍ସଟ ଆଉ କୁଆଡ଼େ
ପଡୁଥିଲେ।
ଆଉ ଯୋଉ ଭିଡ଼ିଓ ଫିଡ଼ିଓ ଆଉ
ଯାଇ ହେଉଛି କି ନାହିଁ, ନାଇଁ ତ ରୁମ୍କୁ। ଏବେ ଚାଲନ୍ତୁ, ମୁଁ ଗୋଟେ ଓଭରଅଲ୍ ଭ୍ୟୁ ଦେଖେଇ ଦେଉଛି। ୟାର ମୁହଁ କାହିଁ କ'ଣ ହେଲା
ନା ନା ନା, ମୋର ମୁଁ ଗାତ ସୂର୍ଯ୍ୟ କୁଆଡ଼େ ପଳେଇଲେଣି।
ଉପରେ।
ବାବାର ଧୂଆଁ, ଏ ପାଣି ଧୂଆଁ ନୁହଁ,
କୁହୁଡ଼ି ପଡ଼ିଲାଣି। ବାବା ଜଲ୍ଦି ଆ, କୁହୁଡ଼ି ପଡ଼ିଲାଣି। ଏଇଟା ଗୋଟେ ଓଭରଅଲ୍ ଭ୍ୟୁ। ସେପଟଟା ହେଉଛି ତାର ଏଣ୍ଟ୍ରି, ଯେଉଁପଟେ ଆପଣମାନେ ଆସିବେ ତଳକୁ ଏପଟେ।
ଆଉ ଏପଟେ ପୁରା କଭର କରାହେଇଛି ଚାରିପଟ। ଆସ ଆସ, ଏ ଦିଟାଙ୍କର ଫଟୋଗ୍ରାଫି ସରୁନି। ଆରେ ଭାଇ ଆସରେ, କୁହୁଡ଼ି ପଡୁଛି, ଗଲାବେଳକୁ ହଇରାଣ ହବ। ଚାଲ ଚାଲ ଚାଲ, ଆମେ ଯିବା ଚାଲ।
ତାପରେ ସେ କ୍ଷେତ୍ର।
ହଁ, ସେଇ ପାଖରେ।
ସେଇଟା ଗୋଟେ ଜାଗା ନୁହେଁ କି ବୁଲିବାର? ସେଇଟା ଆଉ ଗୋଟେ ଦିନ କାହିଁ ଗୋଡ଼େଇବା?
ଏବେ ଆମେ ଚାଲିଲୁ, ସେତିକି ହେଇଗଲା ବହୁତ ବୁଲାବୁଲି। ବାହାରେ ବହୁତ ଥଣ୍ଡା ଲାଗୁଛି। ମାଲ ମାଲ
କୋଉଟା ବ୍ଲର?
ତାଙ୍କର ଫଟୋ ଭିଡ଼ିଓ ସରିବ ହିଁ ନାହିଁ, ଯେତେବେଳେ ଆଣ ତାଙ୍କର ଫଟୋ ଭିଡ଼ିଓ ସରିବନି। ଆସ ଆସ, ମୁଁ ଚାଲିଲି।
ଚାଲୁନୁ।
ଆଉ ମୁଁ ଗୁପ୍ତେଶ୍ୱର ଯିବି ବୋଲି ଏତେ ଯେଉଁ ବଡ଼ ଡ୍ରେସଟା ପିନ୍ଧିକି ଆସିଛି, ଏଇଟା ମୋତେ ବହୁତ ହି ଭାରି ପଡ଼ୁଛି। କିନ୍ତୁ ହଁ, ଗୋଟେ ବେନିଫିଟ୍ କ'ଣ କି ଥଣ୍ଡା ଲାଗିବନି, ଚପଲ ଛନ୍ଦି ହେଇଯାଉଛି। ଆରେ ଆସ, ବୋରିଂ ବୋରିଂ କରିସାରିଲାଣି ସେମାନେ ମୋତେ। ଆଉ ସେପଟେ ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର, ମାନେ ବହୁତ ବଢ଼ିଆ ଜାଗାଟା ଅଛି। ତଳୁ ଫଟୋ ନଉଛି।
କୋଉ ଗଛଟା?
ଏବେ କ'ଣ ହେଇଛି ନା, ଆମ ଗାଡ଼ିରେ ବସିଲେ ଗ୍ୟାସ୍, ମାନେ ଭୋକ ଏତେ ଜୋର ହେଲା ଯେ ଆମେ ଖାଇଦେଲୁ ପୁରା ଓଭରଟେକ୍ କରିକି। ଗାଡ଼ିରେ ବସିଲେ ମୋତେ ଖାଲି ବାନ୍ତି ବାନ୍ତି ଲାଗୁଛି। ମୁଁ ଏଠି ଆସିକି ଯେତେ ଖଟା ଯେଉଁ ଟଙ୍କିକିଆ ପାଉଚ୍ ମିଳେ, ବିଭିନ୍ନ ପ୍ରକାର ଖଟା ଖୋଜିଲେଣି, ମୋତେ ମିଳୁନି। ଆରେ ବାପାରେ, ମୁଁ ବୁଝିପାରୁନି ମୁଁ ଏତେ ହାଲିଆ କ'ଣ ପାଇଁ ହେଉଛି। ମୁଁ ପୁଣି ଆମେ ଯେତେବେଳେ ଯାଇଥିଲୁ ଆର ବର୍ଷ ନୁହେଁ ତା ଆର ବର୍ଷ ଖଣ୍ଡାଧାର ଜଳପ୍ରପାତ, ପୁଣି ତ ଏକୁଟିଆ ଏକା ଚଢ଼ିକି ଯାଇଥିଲି। ଏଠି ପୁଣି କ'ଣ ହେଲା ନା, ବିଲ୍ ତ ଦେଉନାହାନ୍ତି, କିନ୍ତୁ ଏଣ୍ଟ୍ରି ଫିସ୍ ରହୁଛି ୟାଙ୍କର 50 ଟଙ୍କା। ଏଠି ରହୁଛି ମିଶନ ଶକ୍ତିର ଗୋଟେ କ୍ୟାଫେଟେ। ହଁ, ମୁଁ ଟ୍ରାଇପଡ଼ ରଖିନି ତୋର, ମୁଁ ମୋ ଟ୍ରାଇପଡ଼ ରଖିଛି, ମୋତେ କୁଆଡ଼େ ଫସେଇଲେଣି। କିଏ?
ଏଇ ଆକୁ ଉଠେଇଛୁ।
ହଁ, ସେ ଉଠେଇଛି। ହଁ, ଏବେ ଆମେ ଚାଲିଲୁ, କାହିଁକିନା ଆମକୁ 80 କିଲୋମିଟର ଯିବାର ଅଛି କୋରାପୁଟ ଯିବା ପାଇଁ। ହଁ, ଗେଣ୍ଡୁ ଗଛ। ନାଇଁ ନାଇଁ, ସେଗୁଡ଼ା ବାନ୍ତି ଲାଗିବ। ଆସ ଆସ ଆସ।
ଅରେଞ୍ଜ କଣ ନେଇକି ଇଏ ନାହିଁ।
ଦେଖିବା ବାଟରେ କୋଉଠି ଆସ।
ଆସ ଏ।
ମୋତେ ଗୋଟେ ମିଳୁନି, କ'ଣ କରିବି ଯେ। ଏବେ ଚାଲନ୍ତୁ, ଏପଟେ ଆଉ ଟିକେ ଭ୍ୟୁ ଦେଖେଇ ଦେଉଛି। ଏପଟରେ ଗୋଟେ ଭ୍ୟୁ ଦେଖନ୍ତୁ, ଏଠି ଯେଉଁ ଗେଣ୍ଡୁ ଗଛ ହେଇଛି, ବହୁତ ପସନ୍ଦ ମୋର। ମୁଁ ଗେଣ୍ଡୁ ଗଛ ଦେଖିଲେ ପାଗଳ। ଏପଟେ ସବୁ ଗେଣ୍ଡୁ ଗଛ ଗୁଡ଼ା ହେଇଛି, ଆଉ ସେଇଟା କେଉଁ ଫୁଲ ଗଛ ହେଇଛି ମୁଁ ଜାଣିନି। ଆଉ ଏପଟେ ଭ୍ୟୁ ମାନେ ମସ୍ତ। ମୁଁ ଭାବୁଛି ଏଇ କୋରାପୁଟରେ ରହିବି କୋଉଠି ଗୋଟେ। ଏପଟେ ବି ବଢ଼ିଆ କରିଛନ୍ତି ଆସିବା ପାଇଁ।
ବରଫ ନେଇ ଭୃଷଙ୍ଗ ଗଛ କିଏ?
କୋଉ ଭୃଷଙ୍ଗ ଗଛ? ମୋ ବୋଉ ଆସିଲେ ଭୃଷଙ୍ଗ ଗଛ ଉଣ୍ଡୁଛି। ସେ ଭୃଷଙ୍ଗ ଗଛ କାଇଁ ହଉଥିଲା?
ତାପରେ
ମାନେ ତୁ ଆମ କୋଉ ଗାଁରେ ଆଇଛ?
ମୁଁ ଗାଁରୁ
ଭୃଷଙ୍ଗ ଗଛ ଚିହ୍ନି ପାରୁନୁ?
ଗାଁରୁ ଟାଉନ
ହଁ, ସେଇଥିପାଇଁ ଆଉ ଭୃଷଙ୍ଗଟା ଚିହ୍ନି ଚିହ୍ନି ଭୁଲିଗଲୁ। ଆଉ ଇଏ ଭାଇମାନଙ୍କର ଖାଲି ଫଟୋଗ୍ରାଫି, ଖାଲି ଫଟୋଗ୍ରାଫି।
ଫଟୋ ଏଟା କିଛି ଉଠେଇବେନି ଫଟୋ।
ମନ ଦୁଃଖ ସେ କ'ଣ ତାର ଭିଡ଼ିଓ ବ୍ଲର୍ ହେଇଗଲା, କ'ଣ ହେଇଗଲା, ସେଥିପାଇଁ ତାଙ୍କର ଟିକେ ମନ ଦୁଃଖ।
କାହିଁକି?
ଆରେ ସେଇ ଦୋକାନଟାରେ ପଠେଇଲେ, ପଚାରିଲ ଖଟା ଅଛି କି ନାହିଁ। ମନ ଦୁଃଖ ନାଇଁ କରନ୍ତୁ, ମୋ ଭଳିଆ ଚାଲ। ମୁଁ ନିଜ ନିଜ ଫଟୋ ନିଜେ ନିଜେ ଉଠଉଛି ନା ନାଇଁ? ନା କି ବୋଉ, ନିଜ ଫଟୋ ମୁଁ ପୁଣି ନିଜେ ଉଠଉଛି ନା ନାଇଁ? ଖଟା ଖଟା।
ଯୋଉ ବାନ୍ତି ଲାଗୁଛି।
ପଲ୍ସ ନେଇଯାଉନ ଦିଦି।
ଆରେ ପଲ୍ସ ନବୁ, କଞ୍ଚା ମ୍ୟାଙ୍ଗୋ ନଉନୁ।
ଏ କଞ୍ଚା ମ୍ୟାଙ୍ଗୋ ନେଇଛ?
ଏ କଞ୍ଚା ମ୍ୟାଙ୍ଗୋ ଦେଇଦିଅ।
ହଁ, କଞ୍ଚା ମ୍ୟାଙ୍ଗୋ ନେଇଛ।
ପଲ୍ସ ଅଛି ଆଣେ, ପଲ୍ସ ଅଛି କି?
ଟଙ୍କା ଲେଖା।
ଆଜ୍ଞା, ଟଙ୍କାଟେ ଲେଖା।
ଗୋଟେ ଟଙ୍କା ଲେଖା।
ପଲ୍ସ ଅଛି କି?
ପଲ୍ସ ନାଇଁ, କଞ୍ଚା ମ୍ୟାଙ୍ଗୋ ଖାଉନୁ, ଖଟା ମିଠା ଲାଗିବ।
ହଁ, ପଲ୍ସ ଅଛି।
ହଁ, ନା ନା, ତିନି ଚାରିଟା ନେଇ ଆସ, ତିନି ଚାରିଟା ନେଇ ଆସ।
କଞ୍ଚା ମ୍ୟାଙ୍ଗୋଟା ବଢ଼ିଆ ଲାଗିବ। ଆରେ ଏଇଟା ବଢ଼ିଆ ଲାଗିବ। ହଁ, ଚାରିଟା ଖଣ୍ଡେ ଦେଇଦେଲ।
ହଉ।
ପାଞ୍ଚଟା ଦେଇଦିଅ, 5 ଟଙ୍କା ଦେଇଦିଅ।
ଏ ହାଣ୍ଡିରେ କଣ ଥୋଇଛନ୍ତି?
ବିସ୍କୁଟ ଆଣେ।
ସେ ଆମ ସିଲି, ଆମ ଟିପୁ।
ଆଣୁଛି ରହ।
ଆରେ ବିସ୍କିଟ୍ ଦେ ଆଗ।
ଆଣୁଛି ରହ, ସେମିତି ହବନି।
ସେ କ'ଣ ତାହେଲେ ହେଇଯାଇଛି? କ'ଣ ହେଇଛି ତାହେଲେ?
ପାଣି ଆମର ଅଛି।
ବିସ୍କୁଟ ଆଣିଲୁ?
ରହିଥା ଟିକେ ଟିକେ ରହୁନୁ।
ତାହେଲେ କ'ଣ ହେଇଛି?
ସେ ଆଲୋ କାଇଁ ହବ ପୁଅ ପିଲାଟେ।
ସେ ତାକୁ ଅନେଇଛି ତୁ ପୁଅ ତେ।
ଏଇଟା ଚକୋଲେଟଟା ଦେ ତାକୁ, ଯୋଉଟା ଦେ।
ଆରେ ଖୋଲୁନୁ, ଆରେ ତାକୁ ଖୋଲେ ଖୋଲେ।
ଏମିତି କଣ ଦିଅନ୍ତି?
ଆରେ ହେ।
ହଉ, ତୁ ଇଏ ବୋଧେ କୋଟିପତି ଜାଣିଲୁ, କୋଟିପତି ତୁ।
ଟିପୁ ଦବ ଟିପୁ।
ନା ନା, ମୁଁ ତମକୁ ଡେଲି କାଢ଼ି ରହ।
ଟିପୁ ଯୋଡ଼େ ଦବ ନେଇ।
ହଁ, ଟିପୁ ଯୋଡ଼େ ଦେଇଦିଅ।
ଟିପୁ।
ମୁଁ କହିଲି ଆକୁ ଦେଖିଲେ ସିଲି କଥା ମନେ ପଡୁଛି, ଗୋଟେ ବିସ୍କୁଟ ଦେଇଦିଅ। ଗଲା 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 ଗଲା, ବାବା ଗଲା ଗଲା, ବାବା ଗଲା।
ଆମ ସିଲି ପାଖକୁ ଯା, ସିଲି ପାଖକୁ।
ହଁ।
ତଳୁ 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 ଦେ ନା। ହଁ, ଗୁଡ୍ ବୟ।
ଥୋଇ ଥୋଇ ଦେ, ତିନିଟା ଥୋଇ ଦେ, ଚାଲ।
ଖାଇଦେ।
ଏବେ ଆମେ ଚାଲିଲୁ ଫାଇନାଲି ଗାଡ଼ିରେ ବସି। ସେପଟ ଖୋଲରେ ସେପଟ ଯିବାକୁ ପଡ଼ିବ ପୁଣି। ବାଏ ଟିପୁ, ଆମ ଟିପୁ ଏଠି ଖାଉଛି। ବାଏ ଟିପୁ।
ନାଁ ବି ଆଜି ହେଇଗଲା। ଆମେ ଏଇଟା କୋଉ ଡୁଡୁମାଟା ଗଲେ?
ଏଇଟା ହଉଛି ମାଛକୁଣ୍ଡ ଡୁଡୁମା।
ମାଛକୁଣ୍ଡ ଡୁଡୁମା। ରାଣୀ ଡୁଡୁମା ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି।
ସରିଲା ବୁଲାବୁଲି। ହଁ, ଏଠି ଫୋନ୍ କୁଆଡ଼େ ବୋଲି କୁଆଡ଼େ ଯାଉଛି।
ପଳେଇବ।
ଆମକୁ ଲାଗୁଛି ଆମେ ଗୋଟେ ଗୋଟେ ନଟ୍ ଖାଲି ଗିରି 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 ବୁଲୁଛେ। ଏଥିରେ ସେପଟେ ସେପଟେ।
ବାଡ଼ି ରାସ୍ତା।
ରାଇଟ୍ ସାଇଡ଼୍ଟା ହେଉଛି ଯେଉଁ ଡୁଡୁମା, ମାଛକୁଣ୍ଡ ଡୁଡୁମା ପାଣି।
ଯୋଉ ଟିକେ ଆସୁଛି ନା।
ଆଉ ଦେଖାଯାଉନି ଆଉ।
ଏଇଟା ଟୋଟାଲ ନେଟୱାର୍କ।